ମା ମଙ୍ଗଳା ମନ୍ଦିରରେ ଧନୁ ସଂକ୍ରାନ୍ତିରେ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା କଲେ ଶ୍ରଦ୍ଧାଳୁ ଭକ୍ତ ସୁଶାନ୍ତ ବାପି ପଟ୍ଟନାୟକ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମା ନୂଆଗୁଡ଼ା ଠାରେ ପୂଜା ପାଉଥିବା ମା ମଙ୍ଗଳା ମନ୍ଦିରରେ କମିଟିର ଡାବୁଗାଁର ଜଣେ ଶ୍ରଦ୍ଧାଳୁ ଭକ୍ତ ସୁଶାନ୍ତ ବାପି ପଟ୍ଟନାୟକ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତବୃନ୍ଦଙ୍କ ସମାଗମ ହୋଇ ଆଜି ଧନୁ ସଂକ୍ରାନ୍ତିରେ ମାଙ୍କ ପାଖରେ ଅନ୍ନଭୋଗର ବ୍ୟବସ୍ଥା କରି ଆତ୍ମତୃପ୍ତି ପାଇଛନ୍ତି ଶ୍ରଦ୍ଧାଳୁ ଭକ୍ତ। ପ୍ରତି ସଂକ୍ରାନ୍ତିରେ ମାଙ୍କ ପାଖରେ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଛି। ଏଥିନେଇ ଶ୍ରଦ୍ଧାଳୁ ଭକ୍ତବୃନ୍ଦ ଯିଏ ଚାହିଁବେ ଏଥିରେ ସହଯୋଗ କରିପାରିବେ। ଏଥିରେ କୌଣସି ଅସୁବିଧା ନାହିଁ। ସମସ୍ତଙ୍କୁ ମାଙ୍କର ଆଶୀର୍ବାଦ ରହିଛି। ମା ମଙ୍ଗଳା ମନ୍ଦିର ପୂଜା କମିଟିର ସଭାପତି ପ୍ରଦୀପ କୁମାର ପାଢ଼ୀ, ଉପସଭାପତି ଆର୍ ଶଙ୍କର ପ୍ରସାଦ ରାଓ, ସମ୍ପାଦକ ଜିତେନ୍ଦ୍ର କୁମାର ମାଝୀ, ସହସମ୍ପାଦକ ପି ସୁବୁଦ୍ଧି ରାଓ, କୋଷାଧ୍ୟକ୍ଷ ରମେଶ ପଟ୍ଟନାୟକ, ଉପଦେଷ୍ଟା ମଣ୍ଡଳୀଙ୍କ ମଧ୍ୟରେ ବିନୋଦ ପଟ୍ଟନାୟକ, ଗେଦୁ ପଟ୍ଟନାୟକ, ରବିନାରାୟଣ ମହାନ୍ତି, ମନୋରମା ନାୟକ ଓ ଏ ଶିବ ପ୍ରସାଦ ରାଓ ପ୍ରମୁଖଙ୍କ ସହ ସମସ୍ତ ସଭ୍ୟବୃନ୍ଦଙ୍କ ସହାୟତାରେ ବେଶ ସରସ ସୁନ୍ଦର ହୋଇଥିଲା। ଭକ୍ତବୃନ୍ଦ ସୁରୁଖୁରୁରେ ମହାନନ୍ଦ ମନରେ ପ୍ରସାଦ ସେବନ କରିଥିଲେ। ଭକ୍ତବୃନ୍ଦମାନଙ୍କ ମଧ୍ୟରେ ଥାନା ଅଧିକାରୀ ଗୋପାଳକୃଷ୍ଣ ଆଗୁପାତ୍ର, ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ମିନତୀ ଦାସ, ଭାରପ୍ରାପ୍ତ ଲ୍ୟାମ୍ପସ ପରିଚାଳନା ନିର୍ଦ୍ଦେଶକ ହରିବନ୍ଧୁ ମିର୍ଗାନ ପ୍ରମୁଖ ବହୁ ଅଧିକାରୀ, ବହୁ ଭକ୍ତ ବ୍ୟକ୍ତିମାନେ ପ୍ରସାଦ ସେବନରେ ଅଂଶଗ୍ରହଣ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।